ଜୁହାର, ନୂଆଖାଇ ଏକ୍ସପ୍ରେସ ସାଙ୍ଗେ ମୁଇଁ ବେଣୁ। ବୁଲେଟିନ୍ କେ ଆଗକେ ବଢ଼ାମା ହେଲେ ତାର ଆଗରୁ ନଜର ପକାମା ହେଡଲାଇନ୍ସ ଉପରେ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ନେ ନାବାଳିକାଙ୍କୁ ଦୁଷ୍କର୍ମ ଉତରୁ ହତ୍ୟା ଅଭିଯୋଗ। ଘଟଣାର 5 ଦିନ ପରେ ବି ପୋଲିସର ଆକ୍ସନ ଜିରୋ। ଘଟଣାକେ ଚାପି ଦେବାକେ ଚେଷ୍ଟା କରାଯାଉଥିବାର ପରିବାର ଲୋକଙ୍କର ଅଭିଯୋଗ। ଜାଲ କାଷ୍ଟ ସାର୍ଟିଫିକେଟ ଚକ୍ରବ୍ୟୁହନେ ଫସଲେ ସୋନପୁର ଏସପି। ଅମରେଶ ପଣ୍ଡାଙ୍କର ନାଁନେ ହେଲା ଡିଫାମେସନ କେସ୍। କେନ୍ ଆଧାର ନେ କ୍ରାଇମବ୍ରାଞ୍ଚ ଡିଏସପି ରମେଶ ଦୋରାଙ୍କୁ ଦେଇଥିଲେ କ୍ଲିନ୍ ଚିଟ୍? ପ୍ରଶ୍ନ, ଖାକିର ସୁରକ୍ଷା ନେ ଖାକି ନାଇଁ ସେ ତ? ବଢୁଛେ ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ମୃତ୍ୟୁ ଘଟଣା। ଥାନାନେ ଏଫଆଇଆର ଦେଲେ ପରିବାର ଲୁକେ। ସମ୍ବଲପୁରର ପିଲା ସୌମ୍ୟଜିତ ମହାପାତ୍ରଙ୍କର ନାଁନେ କେସ୍। ଝିକେ ଶାରୀରିକ, ଆର୍ଥିକ ଆର୍ ମାନସିକ ନିର୍ଯାତନା ଦେଇଥିବାର ଅଭିଯୋଗ। ଲଗାତାର ବର୍ଷା ଲାଗି ବଢ଼ଲା କୋଏଲ ନଦୀର ପୁଲିଆ। 3 ଦିନ ହେବା ରାସ୍ତାନେ ଜାନା ଆନା ବନ୍ଦ। ରାସ୍ତା ଦେଇକିନା ଭିନ୍ନ ଭିନ୍ନ ଜାଗାକେ ଯାଇଥିସନ୍ ଲୁକେ। ଦେବଗଡ଼ ଜିଲ୍ଲାନେ ଚାଷୀଙ୍କର 12 ଘଣ୍ଟିଆ ବନ୍ଦ ଡାକରା। କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଦେବାକେ ଦାବି। ସକାଳ 6 ନୁ ବେଲବୁଡ଼ା 6 ବଜେ ତକ ବନ୍ଦ ଡାକରା। 15 ଦିନ ଭିତରେ ଦାବି ପୂର୍ବାକେ ଦାବି। ଦେଖମା ପୁରା ଖବର। ବଢୁଛି ଶ୍ୱେତା ମୃତ୍ୟୁ ରହସ୍ୟ। ଆଜି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ସୌମ୍ୟଜିତ ମହାପାତ୍ରଙ୍କ ନାଁରେ ରିପୋର୍ଟ ଦେଇଥିବା କହିଛନ୍ତି ଶ୍ଵେତାଙ୍କ ବାପା। ଶାରୀରିକ, ଆର୍ଥିକ ଓ ମାନସିକ ନିର୍ଯାତନା ଦିଆଯାଉଥିବାରୁ ଆମ ଝିଅ ଆତ୍ମହତ୍ୟା କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ମୃତ୍ୟୁ ପଛରେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତର ହାତ ରହିଛି। ଉଭୟ ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ। ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ତେବେ ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଏମିତିକି ବ୍ଲାକମେଲ କରିଥିବାରୁ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ 306ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ସୌମ୍ୟଜିତ ମହାପାତ୍ରଙ୍କ ଘର ସମ୍ବଲପୁରରେ। ସେ ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାମ କରନ୍ତି। ଖୁବ୍ ଶୀଘ୍ର ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପଚରାଉଚରା କରିବ ପୋଲିସ। କ୍ରାଇମବ୍ରାଞ୍ଚ ଡିଏସପି ରମେଶ ଦୋରାଙ୍କର ଜାଲ କାଷ୍ଟ ସାର୍ଟିଫିକେଟ ମାମଲା ଥି ଫସଲେ ସୋନପୁର ଏସପି। ସମ୍ବଲପୁର ପରେ ଏବେ ବରଗଡ଼ ଟାଉନ ଥାନାନେ ଏସପି ଅମରେଶ ପଣ୍ଡାଙ୍କର ନାଁନେ ମାମଲା ରୁଜୁ ହେଇଛେ। ଗୁଟେ ପରେ ଗୁଟେ ଥାନାନେ ମାମଲା ରୁଜୁ ହେଉଛେ। ସମ୍ବଲପୁର ଟାଉନ ଥାନାର ପୂର୍ବତନ ଅଧିକାରୀ ରମେଶ ଚନ୍ଦ୍ର ଦୋରା ମିଛ୍ କାଷ୍ଟ ସାର୍ଟିଫିକେଟ ଦେଇକିନା ଚାକିରି ହାତେଇଥିବାର ଅଭିଯୋଗ। ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଆଇନଜୀବୀ ସୁରେନ୍ଦ୍ର ମହାପାତ୍ର। ଏସପି ନିର୍ଦ୍ଦେଶ ହିସାବେ ସମ୍ବଲପୁରର ପୂର୍ବତନ ଅତିରିକ୍ତ ଏସପି ତଥା ଏବର ସୁବର୍ଣ୍ଣପୁର ଏସପି ଅମରେଶ ପଣ୍ଡା ଇଟାର ଛାନଭିନ କରିଥିଲେ। ତଦନ୍ତ ପରେ ରମେଶ ଦୋରାଙ୍କୁ କ୍ଲିନଚିଟ୍ ଦେବା ସାଙ୍ଗେ ଅଭିଯୋଗକାରୀ ଆଇନଜୀବୀଙ୍କର ବିରୋଧରେ ଅପମାନ କଲା ବାଗିର କଥା କହିଥିଲେ ଅମରେଶ, ଯାହାକେ ନେଇକରି ଆଇନଜୀବୀ ଫେର କୋର୍ଟର ଦ୍ୱାରସ୍ଥ ହେବାର ସାଙ୍ଗେ ଅମରେଶ ପଣ୍ଡାଙ୍କର ନାଁନେ ମାନହାନି ମକଦ୍ଦମା କରିଛନ୍।
ରମେଶ ଚନ୍ଦ୍ର ଦୋରା 2004ରେ ଗୋଟେ ଫର୍ଜି ଦସ୍ତାବିଜ, ଜମି ଜମା ଦସ୍ତାବିଜ ତିଆରି କରିଛନ୍ତି ଏବଂ ନିଜକୁ ଆଦିବାସୀ କହି ଆଦିବାସୀ ସମ୍ପ୍ରଦାୟଙ୍କର ଅଧିକାରକୁ ଶୋଷଣ କରୁଛନ୍ତି। ଆଉ ସେ ଓଡ଼ିଶାର ଆଇନ କାନୁନ ସହିତ ଖେଳ ଖେଳୁଛନ୍ତି। ସେଇ ଉପରେ ନେଇକରି ମୁଁ ଟାଉନ ଥାନା ବରଗଡ଼ରେ ଗୋଟେ କେସ୍ ରୁଜୁ କରିବା ପାଇଁ କରିଥିଲି। ସେମାନେ ନ କରିବା ଦ୍ୱାରା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଦ୍ୱାରସ୍ଥ ହୋଇକରି ତାଙ୍କୁ ପୁଣି ରୁଜୁ କରାଯାଇଛି। ଆଶା କରୁଛୁ ସେମାନେ ନିରପେକ୍ଷ ତଦନ୍ତ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଟାଉନ ଥାନା ଅଧିକାରୀ ରମେଶ ଦ୍ୱାରା ଯେଉଁଭଳି ଭାବରେ ଜାତିଗତ ଜାଲ ଜାତିଗତ ମାମଲାରେ ବର୍ତ୍ତମାନ ଫସିକିରି ରହିଛନ୍ତି ଏବଂ ସେହି ସମୟରେ ତତ୍କାଳୀନ ଅତିରିକ୍ତ ଏସ୍ପି ଶ୍ରୀମାନ ଅମରେଶ ପଣ୍ଡା, ବର୍ତ୍ତମାନ ଯିଏ ଏସ୍ପି ମହୋଦୟ ଅଛନ୍ତି ସୋନପୁର, ସେ ଯେଉଁଭଳି ଭାବରେ ତାଙ୍କୁ ବଞ୍ଚାଇବା ପାଇଁ ଯେଉଁ କାଣ୍ଡ କରିଛନ୍ତି, ଏହା ଏକ ସାଂଘାତିକ କଥା। ଡିଏସ୍ପି ଯେଉଁ ରହିଛନ୍ତି ବର୍ତ୍ତମାନ ରମେଶ ଦୋରାଙ୍କୁ ପକ୍ଷଭୁକ୍ତ କରିକିରି ଦଣ୍ଡନୀୟ ଅପରାଧିକ ମାମଲାରେ ତାଙ୍କୁ ଦଣ୍ଡ ବିଧାନ ହେବାର ଆବଶ୍ୟକତା ରହିଛି।
ପୂର୍ବରୁ ମଧ୍ୟ ଅନେକ ପ୍ରକାର ତଥ୍ୟ ସବୁ ସମ୍ମିଳିତ କରିକି ଅଭିଯୋଗ ଦାୟର କରାଯାଇଥିଲା। ସେଥିରେ କ୍ଲିଅର ଭାବରେ ମେନସନ୍ ହେଇଥିଲା ଯେ ଇଏ ଓଡ଼ିଶାର ମୂଳତଃ ବାସିନ୍ଦା ନୁହନ୍ତି ଏବଂ ଇଏ ଓବିସି କାଷ୍ଟର ହେଇପାରିବେ, ତଫସିଲଭୁକ୍ତ ଜାତି ଏସବୁର କୌଣସି ବେନିଫିଟ୍ ନେଇପାରିବେ ନାହିଁ ବୋଲିକିରି। ତ ନିଶ୍ଚିତ ଭାବରେ କେଉଁଠି ତନ୍ତକତା କରାହେଇଛି, ତାର ପ୍ରକୃତ ତଦନ୍ତ ହେବା କଥା ଆଉ ଦୋଷୀ ଯିଏ ତାର ଉପରେ ଆକ୍ସନ୍ ହେବା କଥା।
ଦେଖମା ଅଲଗା ଖବର। ସମ୍ବଲପୁର ନେ ବଏଡ଼ ଲାଗିର ବହେ ହଇରାଣ ହେଉଛନ୍ ଲୁକେ। ଯେନ୍ ଲୋକଙ୍କର ଘରେ ପାଏନ୍ ଢୁକିଥିଲା, ସେମାନେ ଜିଲ୍ଲା ପ୍ରଶାସନ ଆଡ଼ୁ ହେଇଥିବାର ବନ୍ୟା ଆଶ୍ରୟସ୍ଥଳୀନେ ରହୁଥିଲେ। ହେଲେ ସେନ ବି ଜିଲ୍ଲା ପ୍ରଶାସନ ଆଡ଼ୁ ଭଲ ଭାବେ କିଛି ବ୍ୟବସ୍ଥା ନାଇଁ ହେଉଥିବାର ଅଭିଯୋଗ କରିଛନ୍। ଆର୍ ଇ ନେଇକରି ଆଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍।
ସମ୍ବଲପୁରରେ ବନ୍ୟା ଲାଗି ବନ୍ୟା ଆଶ୍ରୟସ୍ଥଳୀନେ ଆଶ୍ରୟ ନେଇଥିବା ଲୋକେ ଆଜି ଆସିଛନ୍ ଜିଲ୍ଲାପାଳଙ୍କୁ ଭେଟି କରି ଗୋଟେ ଦାବିପତ୍ର ଦେବାର ଲାଗି। ତାଙ୍କର ଅଭିଯୋଗ ହେଉଛି ଯେ ବନ୍ୟା ପାଣି ଘେରାଉ ଅବସ୍ଥାନେ ସେମାନେ ବନ୍ୟା ଆଶ୍ରୟସ୍ଥଳୀନେ ରହୁଥିଲେ, ହେଲେ ତାଙ୍କର ଦେଖଭାଲ ଠିକ୍ ସେ ନାଇଁ କରାଯିବାର। ଜିଲ୍ଲା ପ୍ରଶାସନକେ କାଣା ଦାବି କରିବେ? ମ୍ୟାଡ଼ାମ, କାଣା କହିବେ, କାଣା ଅସୁବିଧା ହେଇଛି ଆଉ କାଣା ଆପଣ ଦାବି କରିବେ ଆଜି?
ହଁ, ମୋର୍ ନାଁ ହଉଛେ ସସ୍ମିତା ଦୀପ, ମୁଇଁ ଫ୍ଲଡ୍ ସେଣ୍ଟର ସେକ୍ରେଟାରୀ ଅଛେ। ଆଉ ଫ୍ଲଡ଼୍ରେ ଯେତେବେଳେ ଲୋକମାନେ ଘରୁ ତାର୍ ମାନେ ଫ୍ଲଡ଼୍ ସେଣ୍ଟର ମାନକେ ରହୁଛନ୍, ତିନି ଚାରିଟା ଜାଗାରେ ରହୁଛନ୍ ଏମାନେ, ଆଉ ତାଙ୍କର ବନ୍ୟା ପାଣି ପଲେଇ ଗଲାନ, ତଥାପି ତାଙ୍କର ଘର ମାନକେ ପାଣି ମାନେ ତାର୍ ରହିଯାଇଛି। ରହି ଗଲେ ବି କଥା କାଣା ହଉଛି କି ଜରି ଖଣ୍ଡେ ବି ନାଇଁ ଦେଲେ ସେମାନେ ତଲେ ବିଛେଇ କରି ବି କି ଉପରେ ଟାଙ୍ଗିକରି ସେମାନେ ରହିବାର୍ ଲାଗି ଚାହୁଁଛନ୍। ଆଉ ପ୍ରଶାସନ ତାର ମାନେ କିଛି ଦିନ ଏମାନକେ ଖାଇବାର ପିଇବାର ଦେଲେ ଏମାନେ ତାର ମାନେ କୃତଜ୍ଞତା ପ୍ରଶାସନଙ୍କ ପ୍ରତି ହେମୁ ବୋଲିକିରି କହୁଛନ୍। କାରଣ କାଣା କି ସଡନ୍ ପାଣି ଭର୍ତ୍ତି ହେଇଗଲା ଘର ମାନକେ, ତ ଚାଉଳ ଗହମ ଏମାନଙ୍କର ଯେନ୍ ଜିନିଷପତ୍ର ବି ଥିଲା, କପଡ଼ା ଲତା ସବୁ ତାର ମାନେ ଭିଜିକିରି ନଷ୍ଟ ହେଇଯାଇଛି।
ନିହାତି ପ୍ରତିକ୍ରିୟା ବି ନେମା। କେତେ ଦିନ ହେଲାନ ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ ଲୋକମାନେ?
ଏଟା 10 दिन, 11, 10 दिन हेलानो। मैं हिंदी में बोलूँगी। 10 दिन हो गया ना, ये लोग बहुत परेशानी में है, बहुत तकलीफ में है। इन लोग का जो जो सामान था हम लोग खुद देख के आए, पूरा भींग गया है। खाने के लिए बहुत तकलीफ चल रहा है। तो हम लोग सोचते हैं कि सरकार हम माने इन लोग को और थोड़ा दिन कुछ खाना देगा तो इन लोग घर अपना जाके साफ सुथरा करके रह सकते हैं।
ନିହାତି ଭାବେ ବନ୍ୟା ଆଶ୍ରୟସ୍ଥଳୀରେ ଯେନ୍ ଲୋକମାନେ ରହୁଥିଲେ ତାଙ୍କର ବନ୍ୟା ଅସୁବିଧା ହଉଛେ, ତାଙ୍କର ସେମାନେ ଦାବି କରି ଆସିଛନ୍। କାଣା କାଣା ଅସୁବିଧା ହଉଛେ?
ଆମର ଏଠି ଅସୁବିଧା ହଉଛେ, ତାର ମାନେ ଆମର ତ ଗ୍ୟାସ୍ ଗୁସା କିଛି ନାହିଁ, ତାର ମାନେ ଏତେ ଏତେ କାଦ ଫେର ବି ସାଫ ସୁତରା କରୁଛୁ, ଲେକିନ୍ ତାର ମାନେ ଆମେ କେନୁ ରାନ୍ଧମୁ? ଆମର ରାନ୍ଧବା ଲାଗି ଠିକ ଠିକାନା ନାହିଁ। ଆମକୁ ସରକାର ତାର ମାନେ 5-6 ଦିନ ଲାଗି ଖାଇବା ଲାଗି ଦେଲେ ବହୁତ ଧନ୍ୟବାଦ ହେତା। ତାକୁ ଆମେ ଏଥିଲାଗି ଜଣାବା ଲାଗି ଆଇଛୁ, ତାର ମାନେ କିଛି ହେଲ୍ପ କରୁ ବୋଲିକି।
ନିହାତି ହିସାବେ ଜିଲ୍ଲା ପ୍ରଶାସନ ଆଡ଼ୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି, ହେଲେ ଅବହେଳା ଦେଖବା ଲାଗି ମିଳୁଛି। କାଣା ଅସୁବିଧା ହଉଛି?
ଆମର ଅସୁବିଧା ହଉଛି ମ୍ୟାଡ଼ାମ୍, ଯେନ୍ ଦିନ ପାନି ପଡ଼ିଲା ଆମେ ଘରମାନଙ୍କୁ ନାଇଁ ଥାଇ, କାମ ମାନେ ଯାଇଥିଲୁ। ଯେତେବେଲେ ପାନି ଆସିଲା ଆମେ ଦୌଡ଼ି ଦୌଡ଼ି ଆସିଲା କି ଆମ ଘରୁ ଚାଉଳ ଯାହା ଥିଲା, ଚାଉଳ, ଡାଲି, ଗହମ, କପଡ଼ା ଲତା ସବୁ କିଛି ଭିଜଗଲା। ଆମେ ମାନେ ବିଲକୁଲ କିଛି ନେଇ ନାଇଁ ପାରୁ, ସବୁ ହେଇଗଲା। ଆଉ ଆମକୁ 3 ଦିନ ଯା ଖାଲି ଖାଇବାକୁ ଦେଲା, ତାପରେ ଆଉ ଦିନ ବନ୍ଦ କରିଦେଲେ। ପାନି ଘୁଚିଗଲା କି ସେମାନେ କହିଲେ କି ଆଉ ଖାଇବାର କେ ନାଇଁ, କିଛି ନାଇଁ। ଆମକୁ ଯଦି ଜରି ଖଣେ କି ଖାଇବାର କେ କିଛି ଦେଲେ, ଜରି ଖଣେ ବି ଦେଲେ ଆମେ କିଛି ବ୍ୟବସ୍ଥା କରିପାରମା ବୋଲେ ଆଜି ସେଥିଲାଗି ଆଜ୍ଞାକୁ କହି ଆସିଛୁ କି ଆମକୁ ଖାଇବାର ବ୍ୟବସ୍ଥା ଟିକେ କରୁନ୍ ଭଲସେ, ଆଉ ଜରି ଖଡ଼େ ଖଡ଼େ ଦଉଛେ, ଆମେ ମାନେ କିଛି ଇଏ କରିପାରମୁ। ଆମ ଘରେ ଚାଉଳ ନାହିଁ, ଡାଲି ନାହିଁ, ଟୋଟାଲି ସବୁ ବୁଡ଼ି ଯାଇଛି, ସେଥିଲାଗି।
ନିହାତି ହିସାବେ ପ୍ରତିକ୍ରିୟା ଯେନ୍ ହିସାବେ ନଉଥିଲା ଯେ ଜିଲ୍ଲା ପ୍ରଶାସନ ଆଡ଼ୁ କୁହାଯାଉଛେ ବନ୍ୟା ବିପନ୍ନମାନଙ୍କୁ ଯେନ୍ମାନେ ବନ୍ୟାରେ ଆଶ୍ରୟ ନେଉଛନ୍ ତାଙ୍କ ଲାଗି ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରାଯାଉଛେ। ହେଲେ ଏଇ ପ୍ରକାର ଗୋଟେ ସାଂଘାତିକ ଚିତ୍ର ଦେଖିବା ଲାଗି ମିଳୁଛେ ଯେ ଯେନ୍ ବନ୍ୟା ବିପନ୍ନମାନେ ରହିଛନ୍ ତାଙ୍କ ଲାଗି କିଛି ସୁବିଧା ସହଯୋଗ ନାଇଁ କରାଯାଇ, ସେଥିଲାଗି ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି କରି ଦାବିପତ୍ର ଦେବା ଲାଗି ଆସିଛନ୍। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ୍ ନ୍ୟୁଜ୍।
ସିଆଡ଼େ ଲଗାତାର ବର୍ଷା ଲାଗିରି ଦବଲା ଓଡ଼ିଶାନୁ ଝାଡ଼ଖଣ୍ଡକେ ଜୁଡ଼ୁଥିବାର କୋଏଲ ନଦୀର ପୁଲିଆ, ଯାହା ଲାଗିରି ପ୍ରାୟ 3 ଦିନ ହେବା ଇ ରାସ୍ତାନେ ଜାନା ଆନା ବନ୍ଦ ଅଛେ। ଗୁଟେ ଆଡ଼ର ପୁରା ଦବି ଯାଇଥିବାର ପୋଲ ଉପରେ ଜାନା ଆନା ବନ୍ଦ ଅଛେ। ଅଘଟନ ଯେନ୍ତା ନାଇଁ ହୁଏ ସେଥିର୍ ଲାଗିରେ ଓଡ଼ିଶାର ଝାଡ଼ଖଣ୍ଡ ପୁଲିସ ଦୁହେଁ ଆଡ଼େ ବାଉଁଶ ବାନ୍ଧିକିନା ବନ୍ଦ କରି ଦେଇଛନ୍। ଇ ପୋଲ ରାଉରକେଲା ସଙ୍ଗେ ଝାଡ଼ଖଣ୍ଡର ମନୋହରପୁର, ଜାମଶେଦପୁର, କିରିବୁରୁ, ରାଞ୍ଚି ବାଗିର ବହୁତଟେ ସହରକେ ସଂଯୋଗ କରୁଛେ। ବଡ଼ବିଲ ସଙ୍ଗେ କେନ୍ଦୁଝର ଜିଲ୍ଲାକେ ରାଉରକେଲା ଦେଇକିନା ଲୋକମାନେ ଜାନା ଆନା କରିଥିସନ୍। ଲାଗି ରହିଥିବାର ବନ୍ୟାର ବର୍ଷା ଭିତରେ ଚାଷୀଙ୍କୁ ଘାରିଛେ ସାର ଚିନ୍ତା। ଅଧାନେ ଅଟକି ପଡ଼ିଛେ ଚାଷ କାମ। ଦରକାରନୁ କମ୍ ପରିମାଣରେ ସାର ଆସୁଛେ, ଚାଷୀ ଖାଲି ହାତେ ଘରକେ ଫିରୁଛେ। ଏବେ ଦିନକେ ଦିନ ବଢୁଛେ ଚାଷୀର ମୁର୍ଦୁଖା। ଦେଖମା ରିପୋର୍ଟ। ରାଜନେ ଜୋରସୋର ନେ ଚାଲିଛେ ଚାଷ କାମ। ଚାଷୀ ନିଜର ଖେତେ ଚାଷ କରବାନେ ବ୍ୟସ୍ତ। ହେଲେ ଏବେ ଚାଷୀଙ୍କୁ ଘାରିଛେ ସାର ଚିନ୍ତା। ରାସାୟନିକ ସାରର ଜହ ଅଭାବ ଦେଖା ଦେଇଛେ। ଦରକାର ନୁ କମ ପରିମାଣରେ ଆସୁଛେ ସାର, ଯାହାକେ ନେଇ ମୁଡ଼ଦୁଖାନେ ନୂଆପଡ଼ା ଜିଲ୍ଲାର ଚାଷୀ। ଜିଲ୍ଲାର ସାରାବଙ୍ଗ ଭେଲା ଲେଖେ ଭିନ୍ନ ଭିନ୍ନ ପ୍ୟାକ୍ସନେ ସାର ଅଭାବ ଲାଗିର ଚାଷୀ ଖାଲି ହାତେ ଘରକେ ଫିରୁଛନ୍। ଖରିଫ ଋତୁର ଚାଷ କାମ ମୂଲ ହେଇଥିବାର ବେଲକେ ରାସାୟନିକ ସାର ଲାଗିର ଚାଷ କାମ ଆଗକେ ବଢି ନାଇଁ ପାରବା। ଠିକ ସମୟରେ ସାର ଯୋଗାଇ ନାଇଁ ଦେଲେ ଚାଷ ଖରାପ ହେବା ବୋଲି ଚାଷୀ କହିଛନ୍।
ଆମ ଇ ସାରାବନ ଆଉ ଇ ଅଞ୍ଚଳରେ ଆଜି ୟୁରିଆ ସାର ନି ମିଲବାର୍। ଏହାଦ୍ୱାରା ଆମେ ବହୁତ ହଇରାଣ ହେଉଛୁ। ଏତ୍କି ହଇରାଣ ହେଉଛୁ ଯେ ଚାଷବାସ ଲାଗି ଆମକେ ବହୁତ ଅସୁବିଧା ହେଉଛି ଏବଂ ସରକାରକେ ଅନୁରୋଧ କରୁଛେଁ କି ଅତି ଶୀଘ୍ର ୟୁରିଆ ସାରଟା ଯୋଗାଇ ଦେଲେ ଆମେ ଆପଣଙ୍କ ଠାରେ ବହୁତ ଆଶା ରଖିଛୁ। ଚାଷବାସ ସମୟ ଯେନ୍ ହିସାବେ ଇହାଦେ ଧାନ ବଢ଼ବାର୍ ଟାଇମ୍, ଆମେ ୟୁରିଆ ସାର ନି ଦେଲେ ଧାନ କେନ୍ତା ବଢ଼ବା ଆଜ୍ଞା? ଆଉ ଆକ୍ଚୁଆଲି ସାର ହିଁ ଦରକାର ଆମକେ।
ତ 2 ଏକର ପାଖାପାଖି କରୁଛେଁ ଚାଷ। ତ ସାରର ଅସୁବିଧା ହଉଛେ କିଛି, ୟୁରିଆ କି ଡିଏପି ନାଇଁ ମିଲବାର୍, ସେଥିର୍ଲାଗି ଅସୁବିଧା ହଉଛେ। ସେ ମଗାଲେ ଭଲ୍ ହେତା।
ଇ ବଛର ଖରିଫ ଋତୁନେ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକନେ 1,88,980 ହେକ୍ଟର ଜମିନେ ଚାଷ କରବାକେ କୃଷି ବିଭାଗ ଲକ୍ଷ୍ୟ ରଖିଛେ। ସେତିନୁ 87,206 ହେକ୍ଟରନେ ଧାନ ଚାଷ ଆର୍ 1,01,038 ହେକ୍ଟର ଜମିନେ ଭିନ୍ନ ଭିନ୍ନ ଫସଲ ହେବା। 57,418 ହେକ୍ଟରନେ ବୁନା ପ୍ରଣାଳୀନେ ଚାଷ ହେଇଥିବାର ବେଲକେ 30,182 ହେକ୍ଟରନେ ରୁଆ କରି ଧାନ ଚାଷ କରବେ ଚାଷୀ। ଏବେ ଚାଷୀଙ୍କୁ ୟୁରିଆ ସାର ଅଭାବ ଲାଗି ରହିଥିବାର ବେଲକେ ଚାଷ କାମ ଅଧାନେ ଅଟକି ପଡ଼ିଛେ। ସିଆଡ଼େ ଜିଲ୍ଲା କୃଷି ଅଧିକାରୀ ବି କେନ୍ସି ଉତ୍ତର ନାଇଁ ରଖବା।
ବୋଲେ ଡିଏପି, ୟୁରିଆ, ସୁପର, ପୋଟାସ ଲାଗି ବହୁତ ଗୁଡ଼େ ଅସୁବିଧା ଅଛି। ମୁଇଁ ଦେଖ କପା କରିଛେଁ, 3 ଏକର କପା କରାହେଇଛି, କପାରେ ବି ସକ୍ସେସ୍ ନି ପାରଲା। ଧାନ କରିଛେ ଆଜ୍ଞା, ଧାନର ବି ବହୁତ ପ୍ରୋବ୍ଲେମ୍ ହେଇଗଲା। ଇସନ୍ ଡିଏପି ତ ଏନା ତେନ କିଣି କିଣା କରି ଯେହେଁ ତେହେଁ କରି ଆଣଲି ଆର୍ ରଖଲି, ଫେର୍ କ୍ଷତି ଖଲା ବି ଲଗାଲି, ଲଗେଇ କରି ଫେର୍ କେଁଟା କି ମୁଇଁ ଇସନ୍ ୟୁରିଆ ତାର୍ ମୁଠେ ନି ପାବାର୍ ନା ସୁପର ନି ପାବାର୍, ପୋଟାସ ବି ନି ପାବାର୍।
ଅଧା ବାଟେ ଅଟକି ରହିଛେ ଚାଷ କାମ। ସାରକେ ଟାକି କରି ଦିନ ଗନୁଛେ ଚାଷୀ। କେବେ ପ୍ରଶାସନ ଚାଷୀଙ୍କୁ ସାର ଯୋଗେଇ ଦେବା, ଇଟା ଦେଖବାକେ ବାକି ରହେଲା। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସହରର ବୁଲା ଗାଏ ଫସଲ ଖାଇଦେବାନୁ ଗାଏକେ ବାନ୍ଧି କରି ରଖଲେ ଗାଁ ଲୋକ। ସମ୍ବଲପୁର ସହରର ବୁଲା ଗାଈଗୋରୁ ଚାରପୁର ଗାଁନେ ଚାଷୀଙ୍କର ଫସଲ ଖାଇ ଦେଉଛନ୍। ଫି ଦିନ ଚାଷୀମାନେ ଫସଲ ଜଗି ରହୁଥିଲେ। ଧାନ ଗଛ ବଡ଼ ହେଇଥିଲେ ବି ଗାଏ ଖାଇଦେବାନୁ ଏବେ ହେକ୍ଟର ହେକ୍ଟର ଫସଲ ନଷ୍ଟ ହେଲାନ, ଯାହାର ଲାଗି ଚାଷୀମାନେ ବାଧ୍ୟ ହେଇକିନା 30ନୁ 40ଟା ଗାଏକେ ବାନ୍ଧିକିନା ଗୁଟେ ପଡ଼ିଆନେ ରଖିଦେଇଛନ୍। ମହାନଦୀର ଦୁଇ ବ୍ରିଜ ହେବାନୁ ସହରର ସବୁ ବୁଲା ଚାଉରପୁର ଚାଷ ଜମି ଉପରେ ନଜର କରିଛନ୍।
ମାନଙ୍କୁ ବୋଲେ ଆମର ତ ମୋର ଏକଡ଼େ ଖାଇଦେଲେ ଆଜ୍ଞା, ଆର୍ କାଣା କରମି? ମୋର କିଛି ନାଇନ ଦନା ବାଡ଼ି, ଆର୍ କାଣା କରମି କହ? 5 ଏକର 6 ଏକର କରୁଛି, ସିଆଡ଼େ ବି ଖାଇ ଦେଇଛନ୍, ଇଆଡ଼େ ବି ଖାଇ ଦେଇଛନ୍, କାଣା କରମି ଆଉ? ଗାଏ ମାନେ ଟାଉନରୁ ଆମର ଗାଁର ଯେନ୍ ରଖିଛନ୍, ଆମ ନା ମାନବାର, ସେମାନେ କାନ୍ଦୁଛନ୍, ଗୋଡ଼ ହାତ ଧରୁଛନ୍, କାଁ କରମି? ଇଆ ଦେଖ, ବରାକୁନି ଯୋଉ ଲୋକ ଗୁଟେ ଆଇଛେ, ଇହାଦେ ଏ ଆଇଛେ ପିଲା ବୋଲେ ତାକୁ ଛାଡ଼ମୁ ନା ଛାଡ଼ୁ ନା? ମୋର ଜୀବନକେ କେତେ ଧାକ ଦେଲା। ତୁମେ 10-10 ହଜାର, 20-20 ହଜାର ପୁରା ଖର୍ଚ୍ଚ ହଉଛି କି ନାଇଁ ଏକଡ଼େ ଏକଡ଼େ? ବୋଲେ ଆମେ କେନୁ ଆନମୁ? ଗରିବ ଲୋକ ଆମେ, ଯେନ୍ ମୁଠେ ଅଗିଲା ଖାଏମୁ ଆଇ କି ନାଇଁ, ଖାମା କି ନାଇଁ? ଆରେ କଲେକ୍ଟର କାଣା କରୁଛେ? ଶୁନବାର୍ ନାଇଁ, ଘୁମବାର୍ ନାଇଁ।
ମ୍ୟୁନିସିପାଲ କର୍ପୋରେସନ, ସମ୍ବଲପୁର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହାଶୟ ଯେତେବେଳେ ତାର ମାନେ ଦିବ୍ୟଜ୍ୟୋତି ପରିଡ଼ା ଥିଲେ, ସେତେବେଳେ ବି ଆମେ ତାଙ୍କୁ ଦେଖା କରିକି, ସମର୍ଥ ବର୍ମା ଥିଲା ପିରିୟଡ଼ ଆମେ ତାଙ୍କୁ ଦେଖା କରିକି ଅସୁବିଧାଟା ଆମେ ଜଣେଇଥିଲୁ। ଆଜ ତକ୍ କେହି ସେ ପଦକ୍ଷେପ ନାଇଁ ନେଲେ। ଲାଷ୍ଟକେ ଆମେ ଗ୍ରାମବାସୀ ପୁରା ଉତ୍ତ୍ୟକ୍ତ ହେଇକରି ଏରିଆতে ଯେତ୍କି ସମ୍ବଲପୁରର ଗାଏ ବୁଲୁଥିଲେ, ଆସିକରି ଇ ଭିତରେ ଆମେ ସେ ଗାଏକେ ରଖିଛୁ। ଆଉ ଆଜି ଆମର ଆଉ ଜଣା ଦଉ ଚାଷୀ ଜିଲ୍ଲାପାଳ ମହାଶୟକୁ ଭେଟବାର୍ ଲାଗି ଯାଇଛନ୍। ଜିଲ୍ଲାପାଳ ମହାଶୟ ଯଦି କାଣା ରାୟ ଦେବେ, ସେ କଥା ସେ ଚିନ୍ତା କରିବେ। ଯଦି କିଛି ସେ ଚିନ୍ତା ନାଇଁ କରିବେ, ଆମେ ଇ ଗାଏ ନେଇକରି ଏକରେ ବଡ଼ରମା ଜଙ୍ଗଲ, ନହେଲେ ଦୁଇରେ ତାର ମାନେ ବାରପାହାଡ଼ ଜଙ୍ଗଲରେ ନେଇକରି ଛାଡ଼ିଦେବୁ।
ଆଇବା କାଲିଠାନୁ ସମ୍ବଲପୁର କୁଚିଣ୍ଡା ବ୍ଲକ ଜମନକିରା ଠାନେ କୃଷକ ସଂଗଠନ ଆଡ଼ୁ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଇନେକରି ଜମନକିରା କୃଷକ ସଂଗଠନ ଅଫିସନେ ମିଳିତ କୃଷକ ସଂଗଠନ ଆଡ଼ୁ ଗୁଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଯାଇଛି। 2021 ଖରିଫ ଚାଷର ଫସଲ ବୀମା ରାଶି ଆର୍ ଇନପୁଟ ସବସିଡି ଜଲ୍ଦି ଦେବାକେ ଦାବି ହେଇଛେ। ଆଗନୁ ବାର ବାର ଦାବି ହେଉଥିଲେ ଭିଲ୍ ଆଜ ତକ୍ ଫସଲ ବୀମା ରାଶି ଆର୍ ସରକାରୀ ସହାୟତା ଟଙ୍କା ଦିଆ ନାଇଁ ଯିବାର। ଆଇବା କାଲି ମୁମ୍ବାଇ ହାୱଡ଼ା 53 ନମ୍ବର ଜାତୀୟ ରାଜପଥ ବନ୍ଦ କରବାର ସଙ୍ଗେ ସବୁ ସରକାରୀ ଆର୍ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବା ବୋଲି କୃଷକ ସଂଗଠନ ସଭାପତି କହିଛନ୍।
23 ତାରିଖ ଆମେ ରାଜରାସ୍ତାକେ ଉତରମୁ, ତାର ସଙ୍ଗେ ସଙ୍ଗେ ଆମର ଯେନ୍ ସରକାରୀ କଳକେ ଅଚଳ କରିଦେମୁ। ଏଥିର କାରଣ ହେଉଛି ଆମର 2021ରେ ଯେନ୍ ଫସଲ ବୀମା ଆମେ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଦେଇନି, ଯେନ୍ଟାକି 45 ଦିନ ଭିତରେ ଚାଷୀ ପାଇଯିବାର କଥା, ଯେନ୍ଟା ଡିକ୍ଲେୟାର ହେଇସି। ସବୁ କାଗଜପତ୍ର, ସବୁ ଚିଠିପତ୍ର ସବୁ ଠିକ୍ ଥିଲେ ବି କମ୍ପାନୀ ପଇସା ଦେବାର୍ ନି। ସରକାର ଦୁଇଟା ରିମାଇଣ୍ଡର କଲେନ। ଆଜି ବି ଆମର କାଲି ଆନ୍ଦୋଳନ ହେବା ଯେ ତହସିଲଦାର ମ୍ୟାଡ଼ାମ୍ ଯେମନକିରି ଆମକୁ ଆଜି ଡାକିଥିଲେ, ତ ସେଇଟା ଆଲୋଚନା ବି ବିଫଳ ହେଇଛେ।
ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇକେ ରାଜ୍ୟସ୍ତରୀୟ 2 ଦିନ ଛୁଟି ଲାଗିର ଦାବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରେ କାମ କରୁଥିବାର କୋଶଲ ଯୁବଶକ୍ତି ସଂଗଠନ ଆଡ଼ୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟନେ ବଙ୍ଗୋମୁଣ୍ଡା ବିଡିଓ ରିପୁନା ସୁନାଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି। ବ୍ଲକ କାର୍ଯ୍ୟାଳୟ ସାମନେ ଭିନ୍ନ ଭିନ୍ନ ସ୍ଲୋଗାନ ଦେଇକିନା ବିକ୍ଷୋଭ କରିଥିଲେ। କୋଶଲ ଯୁବଶକ୍ତି ସଂଗଠନର ସଭାପତି କେଦାର ଭୋଇଙ୍କ ନେତୃତ୍ୱରେ ଇ ପ୍ରତିବାଦ ହେଇଥିଲା। ସବୁବେଳେ ସରକାରୀ ପଶ୍ଚିମ ଓଡ଼ିଶାକେ ଅଣଦେଖା କରାଯାଉଥିବାର ଅଭିଯୋଗ କରିଥିଲେ। ଆବାର ଦିନେ ସରକାର ଯଦି ଉପରେ ନଜର ନାଇଁ ଦେଲେ ଜନ ଆନ୍ଦୋଳନ କରାଯିବା ବୋଲି ସଂଗଠନ ଆଡ଼ୁ ଚେତାବନୀ ଦିଆଯାଇଛି। ଓଡ଼ିଶା ଆଦିବାସୀ ମହାସଂଘ ଆଡ଼ୁ ଆଜି ସମ୍ବଲପୁରନେ ଆଦିବାସୀ ମହାସଂଘର ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ଆଦିବାସୀ ନାଚ ଗାନା ଆର୍ ଅସ୍ତ୍ରଶସ୍ତ୍ର ସଙ୍ଗେ ବଡ଼ ଶୋଭାଯାତ୍ରା ବାହାରିକିନା ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ତକ ଯାଇଥିଲା। ଜଙ୍ଗଲ ଜମି ଅଧିକାର ଆର୍ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟାକେ ନେଇକିନା ଇ ମହାସମ୍ମିଳନୀ ହେଇଥିଲା। ରାସ୍ତା କାମନେ ପଇସା ହରିଲୁଟ, ଖାଇଗଲେ 3 ଲାଖ ଟଙ୍କା। ନା ପଡ଼ଲା ମାଟି, ନା ପଡ଼ିଛେ ମରୁମ। ଜିଲ୍ଲାପାଳ ଅଫିସ ଆଗେ ଗାଁ ଲୋକଙ୍କର ଧାରଣା। ଏବେ ପ୍ରଶ୍ନ ଉଠୁଛେ, ଗାଁ ଶ୍ରମିକମାନେ ପାଇବେ ତ 100 ଦିନର କାମ? ରାସ୍ତା କାମନେ ପଇସା ହରିଲୁଟ, ଖାଇଗଲେ 3 ଲାଖ ଟଙ୍କା। ନା ପଡ଼ଲା ମାଟି, ନା ପଡ଼ଲା ମରୁମ। ଜିଲ୍ଲାପାଳ ଅଫିସ ଆଗେ ଗାଁ ଲୋକଙ୍କର ଧାରଣା। ଭଲ୍ କରି ଦେଖୁନ୍ ଇ ରାସ୍ତାକେ। ବୌଦ୍ଧ ଜିଲ୍ଲାର ବନ୍ଦପାଲିନୁ ସରଗିପାଲିକେ ଯାଉଥିବାର 2 କିଲୋମିଟର ରାସ୍ତା। ଇ ରାସ୍ତାନେ ମାଟି କି ମରୁମ ମୁଠେ ବି ନାଇଁ ପଡ଼ବା। ହେଲେ ରାସ୍ତା ନିର୍ମାଣ ହେଇଛେ ବୋଲି 3 ଲାଖ ଟଙ୍କାର ବିଲ୍ ହେଇଛେ, ଯାହାକେ ନେଇ ପ୍ରଶ୍ନ କରିଛନ୍ କଣ୍ଟାମାଲ ବ୍ଲକ ସରଗିପାଲି ଗାଁ ଲୋକ। ଇ ରାସ୍ତା ନିର୍ମାଣ କାମକେ ଗାଁର କେନ୍ସି ଶ୍ରମିକକେ ନାଇଁ ଲଗେଇ, ହେଲେ କାଗଜ ପତ୍ର ନେ ରାସ୍ତା କାମ ଦେଖେ କରି 3 ଲାଖ ଟଙ୍କା ହଡ଼ପ ହେଇଛେ, ଯାହାକେ ନେଇ ସରଗିପାଲି ଗାଁର ଶ୍ରମିକମାନଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ।
ଆମର ଏନେ କାମ ନାଇଁ ହେଇକିରି କାମ ଗୁଡ଼ାକ ସବୁ ପଇସା ହେରଫେର କରୁଛନ୍। ଆମର କଣ୍ଟାମାଲ ପଞ୍ଚାୟତ ସରପଞ୍ଚ ଏସବୁ କାମ ଦୁର୍ନୀତି କରୁଛି। ଆଉ ଆମେ ତ ଅଛୁ ୱାର୍ଡ଼ ମେମ୍ବର, ଆମକୁ ବିନା ବୁଝା ସୁଝାରେ ସେ ସରପଞ୍ଚ ଏସବୁ କରୁଛି।
ଦେଖନ୍ତୁ, ଏଇଟା ଗୋଟେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ କଣ୍ଟାମାଲ ପଞ୍ଚାୟତ ଦୁର୍ନୀତିରେ 1 ନମ୍ବର ହେବ ଏବଂ ଦୁର୍ନୀତି ଦିନ ଦ୍ୱିପହରେ ହରିଲୁଟ ହେଉଛି। କାମ ନେଇ କରିକରି 5-5 ଲକ୍ଷ ଟଙ୍କା ମାନେ MGNREGS bill କରିକରି ଜେଇ ଠିକାଦାର ସବୁ ମିଶିକରି ଏଇଟା ହରିଲୁଟ କରିଛନ୍। ଏଥିର୍ଲାଗି ଆମେ ଏଇଟା ଆନ୍ଦୋଳନ କରିଥିନୁ ଆରୁ ଆଜି ତକ୍ କିଛି ଫଳାଫଳ ଜିରୋ, ସବୁ ମିଳିତ ଭଗତ ହେଇକରି ସବୁ ଲୁଟି ଚାଲିଛନ୍।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମ ମୂଲ ହେବା ଆଗନୁ ସୂଚନା ଫଳକ ରହିବାର କଥା, ହେଲେ ରାସ୍ତା କାମର ସୂଚନା ଫଳକ ବି ନାଇଁ ଲାଗି। ଇ ରାସ୍ତା କାମନେ ଦୁର୍ନୀତି ହେଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ଗ୍ରାମ ରୋଜଗାର ସେବକ ଆର୍ ସରପଞ୍ଚ ମିଳିମିଶି ଦୁର୍ନୀତି କରିଥିବାର ଅଭିଯୋଗ କରିଛନ୍। ଏନେଇ ସରଗିପାଲି ଗ୍ରାମବାସୀ ବୌଦ୍ଧ ଜିଲ୍ଲାପାଳଙ୍କର ଅଫିସ ଆଗେ ଧାରଣା ଦେଇଛନ୍। ଅଲଗା ଆଡ଼େ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ କଣ୍ଟାମାଲ ବିଡିଓ କଲାକୃଷ୍ଣ ପ୍ରଧାନ।
ବନ୍ଦପାଲିରୁ ସରଗିପାଲି ଗୋଟେ ରାସ୍ତା ହେଇଥିଲା, ଯେନ୍ଟାକି ହେରଫେର ହେଇଥିଲା। ସେ ରିଜଲ୍ଟ ଆସିଥିଲେ, ଇନକ୍ୱାରି କଲେ, ସେଟା ଏପର୍ଯ୍ୟନ୍ତ ଜିରୋ। ଆମେ କିଛି ଜାଣି ନାଇଁ ପାରିଲୁ କାଣା ହେଇଛେ କାଣା ନାଇଁ ବୋଲି। ସେନ ତ 5-7 ଲାଖ ଟଙ୍କା ଏନ୍ତା ଉଠେଇକିନା ଖାଇ ଦେଇଛନ୍, ଲେକିନ୍ ଆମେ ଜନସାଧାରଣ ଲୋକ ଜାଣବାର କଥା ଯେ ରିଜଲ୍ଟ କାଣା ହେଲା ବୋଲି। ଏପର୍ଯ୍ୟନ୍ତ ଜିରୋ। ସେଥିପାଇଁ ଆମେ ଏଇଟା ଇନକ୍ୱାରି କରୁଛୁଁ ଯେ ରିଜଲ୍ଟଟା କ୍ଲିଅର୍ ରିଜଲ୍ଟ ଆମକୁ ଜଣାଉନ୍ ବୋଲି। ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ କଲେକ୍ଟର ଅଫିସରେ।
ସେମିତି କିଛି ତ ମୋ ପାଖରେ ଲିଖିତ ଅଭିଯୋଗ କିମ୍ବା କେହି କରିନାହାନ୍ତି। ଯଦି ଖବର ଅଛି ବୋଲେ ଆମେ ଏନକ୍ୱାରି କରିବୁ, ଦେଖିବୁ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହେବା କେ ରାସ୍ତା କାମର ଦୁର୍ନୀତି ତଦନ୍ତ? ଅଭିଯୁକ୍ତଙ୍କର ବିରୋଧ ନେ ଜିଲ୍ଲାପାଳ ନେବେ କେ ଆକ୍ସନ? ଗାଁର ଶ୍ରମିକମାନେ ପାଇବେ ତ 100 ଦିନର କାମ? ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଖନ୍ଦାପଡ଼ା ଠାନେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କଲା ସିନାପାଲି ବନ ବିଭାଗ। ଘଟଣା ଜାଗାନୁ ଅଭିଯୁକ୍ତମାନେ ଫେରାର ଥିବାର ବେଲକେ ଶାଗୁଆନ କାଠ ଭର୍ତ୍ତି ଥିବାର ପିକଅପ୍ ଗାଡ଼ିକେ ଜବତ ହେଇଛେ। ଶାଗୁଆନ କାଠ ଛତିଶଗଡ଼ନୁ ଚୋରାଚାଲାଣ ହେଉଥିଲା। ଖନ୍ଦାପଡ଼ା ଠାନେ ପିକଅପ୍ ଗାଡ଼ି ଖରାପ ହେଇଯାଇଥିଲା। ସେ ସମୟରେ ସିନାପାଲି ବନ ବିଭାଗର ହାତେ ପଡ଼ିଥିବାନୁ ସବୁ ଅଭିଯୁକ୍ତ ଶାଗୁଆନ କାଠ ଛାଡ଼ିକିନା ପଲେଇଥିଲେ। ଫରେଷ୍ଟର ଖଗେଶ୍ୱର ମାଝୀ ଆର୍ ସିନାପାଲି ରେଞ୍ଜରଙ୍କର ନେତୃତ୍ୱନେ ଇ ଚଢ଼ାଉ କରାଯାଇଥିଲା। ସିନାପାଲି ରେଞ୍ଜ ଅଫିସନେ ଆନିକିନା ଅଏତକା ଛାନବିନ ସାଙ୍ଗେ ସୀମାନ୍ତ ଅଞ୍ଚଳର ପେଟ୍ରୋଲିଂ କଡ଼ାକଡ଼ି କରାଯିବା ବୋଲି ଖଡ଼ିଆଲ ବନଖଣ୍ଡ ଅଧିକାରୀ ସୁଶୀଲ କୁମାର ତ୍ରିପାଠୀ କହିଛନ୍।
ସିନାପାଲି ରେଞ୍ଜର ତାଙ୍କର ଷ୍ଟାଫ୍ ସବୁ ପାଟ୍ରୋଲିଂ କଲାବେଳେ ଗୋଟେ ଟାଟା ପିକଅପ୍ ଭ୍ୟାନ୍ରେ 19ଟି ଲଗ୍ ଶାଗୁଆନ ସହିତ ଜବତ କରିଛନ୍ତି ଏବଂ ଗାଡ଼ିଟି ଯେହେତୁ ଖରାପ ଥିଲା, ତେଣୁ ଏକ୍ୟୁଜ୍ ପାଖାପାଖି ମରାମତି ଉଦ୍ଦେଶ୍ୟରେ ଓହ୍ଲେଇଥିଲେ। ସେହି ସମୟରେ ଷ୍ଟାଫ୍କୁ ଦେଖି ସେମାନେ ପଳେଇ ଯାଇଛନ୍ତି ଏବଂ ଗାଡ଼ିଟିକୁ କାଠ ସିଜ୍ କରାହେଇଛି।
ସମୟ ସରିଛେ, ନୂଆଖାଇ ଏକ୍ସପ୍ରେସ୍ କେ ନ ସାର୍ମା। ଆଗକେ ଦେଖୁଥାଉନ୍ ଅର୍ଗସ୍ ନ୍ୟୁଜ୍। ଜୁହାର।